ସାରିଦେଲା ରେ, ସାରିଦେଲା ରେ, ମୋତେ ଭସେଇ ଦେଲା, ଭଉଁରେ ବୁଡ଼େଇ ଦେଲା ରେ, ମାରିଦେଲା ରେ, ଜାଳିଦେଲା ବେଗିନି।
ବାବା।
ଏଠି ଏସବୁ କ'ଣ ଚାଲିଛି, କ'ଣ ଚାଲିଛି?
ଆପଣ ଯାହା କହିଥିଲେ ସବୁ ଠିକ୍ ଠାକ୍ ସେଇଆ ଚାଲିଛି। ହେଇ ଦେଖ, ସବୁ ଝିଅଙ୍କୁ ପୁରା ମୁଁ ନାଚରେ ଫିଟ୍ କରିଦେଲିଣି। ଏମିତି ସର୍ଟ ଡ୍ରେସ୍ ପିନ୍ଧେଇ ଡ୍ୟାନ୍ସ ବାରକୁ ପଠେଇଦେଲେ ଏ ଡ୍ୟାନ୍ସ ବାରକୁ ପୁରା ଫଟେଇ ଦେବେ।
ଡ୍ୟାନ୍ସ ବାର ତ 6 ମାସ ହେଲା ବନ୍ଦ ହେଲାଣି। ତୁ ଡ୍ୟାନ୍ସ ବାର ତ ପରେ ଫଟେଇବୁ, ଏଠି ତ ଆଗେ ମୋର ଫଟେଇ ସାରିଲୁଣି ବେ। ଲୋକମାନେ ଜାଣିଛନ୍ତି ଝାଞ୍ଜ ବାବାଙ୍କର ଏଇଟା ଆଧ୍ୟାତ୍ମିକ ମଠ। ସେ ଯଦି ଜାଣିବେ ଦିନରେ ଏକୁ ମାତାଜୀ ସଜେଇ ରାତିରେ ହୋଟେଲକୁ ପଠଉଛି, ମୋ ମଠ ଖଟ ସବୁ ଫଟେଇ ଦେବେ ବେ। ବେ ପଠାବି, ବେ ପଠାବି, ବ୍ୟାକ୍ ସାଇଡ୍ ପଠା, ବ୍ୟାକ୍ ସାଇଡ୍।
ଏ ବ୍ୟାକ୍ ସାଇଡ୍ରେ ପ୍ରାକ୍ଟିସ୍ କରିବ। ଚାଲ ଚାଲ, ବାବା ବିଗିଡ଼ିଲେଣି।
ହେ ଭଗବାନ, ହେ ଭଗବାନ, ମଣିଷ ରକ୍ଷା ପାଇଗଲା। ବାହାର ଲୋକ କେହି ଆସିନାହାନ୍ତି, ଦେଖିନାହାନ୍ତି। ଦେଖିଥିଲେ ମୋ ଅବସ୍ଥା ଏଇକିଣା କ'ଣ ହେଇତା।
ତମ ଅବସ୍ଥା କିଛି ହବନି ବାବା। ଇଏ ବେପାର କ'ଣ ତମର ଆଜିକାଲି ଆରମ୍ଭ? 4 ବର୍ଷ ହେଲା ଆରମ୍ଭ ହେଲାଣି। ଖାଲି କ'ଣ ତମେ ଏମାନଙ୍କୁ ଡ୍ୟାନ୍ସ ବାରକୁ ପଠଉଛ, ଅଧରାତିରେ ମନ୍ତ୍ରୀ ଏମଏଲଙ୍କ କ୍ୱାର୍ଟରକୁ ପଠଉଛ, ବଡ଼ ବଡ଼ ଲୋକଙ୍କ କାରରେ ଉଠେଇ ଦଉଛ, ବିଡ଼ା ବିଡ଼ା ନୋଟ ଆଣି ପକେଟରେ ପୂରେଇ ଦଉଛ। ବାବା, ମୁଁ ଆସି ଏ ମଠରେ ରହିବା ଦିନଠାରୁ ସବୁ ଦେଖୁଛି।
ଆବେ ଗିନି।
ଆଜ୍ଞା।
ଆଗରୁ କୋଉଠି ଥିଲୁ, କ'ଣ କରୁଥିଲୁ?
ଆଗରୁ ଯାତ୍ରା ପାର୍ଟିରେ ଥିଲି।
କୋଉ ପାର୍ଟି?
ଏ କ୍ଲାସ୍ ପାର୍ଟି।
ଶଳା ଖପର ଖାଇ ଗଣନାଟ୍ୟ ଏ କ୍ଲାସ ପାର୍ଟି, 407ରେ କିଳା ପୋତିକି ଯାଉଥିଲୁ।
ଆଉ?
ତତେ ଆଣିକି ତ ମେଢ଼ ଚେଞ୍ଜ କରିକି ଏଠି ମୁଁ ରଖିଛି। ମୋ ଝିଅ ପିଲାଙ୍କୁ ତୁ ନାଚ ଶିଖେଇବୁ ନା ମୋ ମଠରେ କ'ଣ ଚାଲିଛି ଏ ବାଟେ ଗୁଇନ୍ଦାଗିରି କରିବୁ?
ବାବା, ଗୁଇନ୍ଦାଗିରି କରିଛି। ଗୁଇନ୍ଦାଗିରି କରି ସବୁ କଥାକୁ ଜାଣି କଥାକୁ ଲୁଚେଇ ରଖିଛି। ତମେ ମୋତେ ଗେଲ କରିବା କଥା। ବାବା, ତମେ ମୋତେ ମାରୁଛ, କିଛି ଗୋଟେ ଗିଫ୍ଟ ଦେଲେ ହୁଅନ୍ତାନି?
ଗିଫ୍ଟ?
ଗିଫ୍ଟ।
ହଉ ହେଲା, ଜୀବନରେ କେତେବେଳେ କିଛି ମାଗି ନଥିଲୁ, ଆଜି ପ୍ରଥମ କରିକି ମାଗୁଛୁ।
ଆଜ୍ଞା।
ମୋର ବହୁ ଗୋପନୀୟ କଥାକୁ ତୁ ଚାପିକି ରଖିଛୁ।
ହଁ।
ହଉ, ମାଗ, ଦେବୀ, ମାଗ।
ବାବା, ଆଜି ରାତିକ ପାଇଁ ୟାଙ୍କ ଭିତରୁ କାହାକୁ ଗୋଟେ ମୋତେ ଦଉନ।
ଆବେ ଗିନି।
ବାବା।
ତୁ ୟା ଭିତରେ କୋଉଦିନ ଗୋଟେ ଏତେ ବଡ଼ ରସିକିଆ ହେଇଗଲୁ ବେ? କଣ ବଡ଼ ବଡ଼ ଟମାଟୋ ଦେଖିକି ଲୋଭେଇ ଯାଇଛୁ? ହଉ, କାହାକୁ ପସନ୍ଦ କରିଛୁ କହ।
ବାବା, ଏପର୍ଯ୍ୟନ୍ତ ମୁଁ ପସନ୍ଦ କରିନି। ଆପଣଙ୍କଠୁ ପରମିସନ ପାଇଲିନି ମାନେ ଆଉ ଜମା ଡେରି କରିବିନି।
ବାବା ମଠରେ ଅଛନ୍ତି କି?
କିଏ ରେ, କିଏ ରେ, ରେ ଗିନି, କିଏ ରେ?
ବାବା, ଲେଡିସ୍। ହାତେ ନମ୍ବର ଓଢ଼ଣା ପକେଇଛି, ଭଲ ନୂଆ ଶାଢ଼ୀ ଗୋଟେ ପିନ୍ଧିଛି। ବାବା, ମତେ କାହିଁ ଲାଗୁଛି ସେ ବୋଧେ ମାତା ହବାକୁ ଆଇଛି।
ମାତା? ସେ ମାତା ହବାକୁ ଆସିଛି, ତୁ ଏଠି ଜିନ୍ ପିନ୍ଧିକି ଠିଆ ହେଇଛୁ ବେ। ଯା ବେ, ବାବା ଡ୍ରେସ୍ ପିନ୍ଧିକି ଆ, ଶୀଘ୍ର ଯା। ଏଇ ଗିନି, ଶୁଣୁ ଶୁଣୁ, ଯୋଉ ମାତାମାନଙ୍କୁ ସର୍ଟ ପିନ୍ଧେଇଛୁ ତା ଉପରେ ମାତାଜୀ ଡ୍ରେସ୍ ଗଳେଇ ପକା। ସମସ୍ତଙ୍କୁ ଆଧ୍ୟାତ୍ମିକ ମାର୍ଗକୁ ନେଇଯା, ଭାଗବତ ପଢେଇବୁ। ଶୁଣୁ, ମୁଁ ନ ଡାକିବା ପର୍ଯ୍ୟନ୍ତ ତୁ ବାବା ବେଶ ହେଇକି ଚାଲିଆ। ମୁଁ ନ ଡାକିବା ପର୍ଯ୍ୟନ୍ତ ଆସିବୁନି। ଯା ଯା ଯା। କାହିଁ କେହି ତ କିଛି ଦେଖାଉନାହାନ୍ତି, ଖାଲି ଆବାଜଟା ଆଇଲା। ହେଁ, ଇଏ କିଏ ସେ? ସିବିଆଇ ନା କ୍ରାଇମ୍ ବ୍ରାଞ୍ଚ? ଆରେ ବର୍ତ୍ତମାନ ତ ମଠ ଆଶ୍ରମର ଅବସ୍ଥା ଭଲ ନାହିଁ। ଇଏ ମୁଁ କ'ଣ କରିବି? ଆଧ୍ୟାତ୍ମିକ ଆଡ଼କୁ ମନ ଦେଇଦେବା। ହେ ଚକା ନୟନ, ଅଗତିର ଗତି ଦିନ ଦୁଃଖ ନାଶନ, ହେ ଚକା ନୟନ, ଅଗତିର ଗତି ଦିନ ଦୁଃଖ। ଟ୍ରେନରେ ଭିକ ମାଗିଲା ଭଳିଆ ଲାଗୁଛି। ମାନ୍ୟବର ମୋର ପ୍ରିୟ ଭକ୍ତବୃନ୍ଦ, ସରଳ ସାଧୁତା ହିଁ ଚରମା କୌଶଳ। ଯେ କଥାରେ କମ କାମରେ ବେଶୀ, ସେଇ ହେଉଛି ପ୍ରଥମ ଶ୍ରେଣୀ ବ୍ୟକ୍ତି। ଯେ କହେ ଯେତିକି କରେ ଯେତିକି, ସିଏ ହେଉଛି ଦ୍ୱିତୀୟ ଶ୍ରେଣୀ ବ୍ୟକ୍ତି। ଯେ କହେ ଅଧିକ କରେ କମ୍, ସିଏ ହେଉଛି ତୃତୀୟ ଶ୍ରେଣୀ ବ୍ୟକ୍ତି। ଯାହାର କହିବାର ଆଳସ୍ୟ, କରିବାର ଆଳସ୍ୟ, ସେଇଟି ହେଉଛି ଅଧମ। ଗୁରୁ କହନ୍ତି ଗୋଟିଏ, ଶିଷ୍ୟ ଅନୁଭବ କରେ କୋଟିଏ। ଏଇ ଅଧମ ଉପରେ ମୁଁ ଗୋଟିଏ କଥା କହୁଛି। ଜଣେ ଗୁରୁଙ୍କର ଅଧମ ଶିଷ୍ୟ ଥିଲେ। ଗୁରୁ ସେଇ ଅଧମ ଶିଷ୍ୟକୁ ଧରି ଗୋଟେ ଶଗଡ଼ରେ ଆସବାସ ପତ୍ର ଧରି ଅନ୍ୟତ୍ର ଯାତ୍ରା କଲେ। ଶଗଡ଼ ଗାଡ଼ି ଚାଲିଛି, ଗୁରୁ ଘୁମେଇ ପଡ଼ିଛନ୍ତି। ୟା ଭିତରେ ଗୁରୁଙ୍କର ଶୌଚ ଢାଳଟି ଗଳି ପଡ଼ିଛି। ଗୁରୁଙ୍କର ଯେତେବେଳେ ନିଦ ଭାଙ୍ଗି ଦେଇ ଶୌଚ ଢାଳଟି ଖୋଜିଲେ, ଅଧମ ଶିଷ୍ୟ ଜଣ କହିଲେ, ଗୁରୁଦେବ, ଅନେକ ବାଟ ଆଗରୁ ତ ସେ ଗଳି ପଡ଼ିଛି। ଗୁରୁ କହିଲେ, ଆରେ ଗଳି ପଡ଼ିଲା, ଉଠେଇଲୁନି? ନା, ଆପଣ ମୋତେ କହିନାହାନ୍ତି ଗୁରୁଦେବ। ନାଇଁ ରେ, ପଡ଼ିଥିବା ଜିନିଷକୁ ଉଠେଇ ଆଣିବୁ। ୟା କହିଲେ ଗୁରୁ ପୁଣି ଘୁମେଇଲେ। କିଛି ବାଟ ଯାଇଛି, ବଳଦ ଗୋବର ଛାଡ଼ିଦେଲେ। ଶିଷ୍ୟ ଜଣକ ଡେଇଁ ପଡ଼ିକି ଗୋବରକୁ ଉଠେଇକି ଆଣିକି ଗୁରୁଙ୍କ ଉପରେ ଥୋଇଦେଲେ। ଗୁରୁ କହିଲେ, ଆରେ ଆରେ, ଇଏ କ'ଣ କରୁଛୁ? ନା, ଆପଣ କହିଲେ ଗଳି ପଡ଼ୁଥିବା ଜିନିଷକୁ ଉଠେଇ ଆଣିବୁ। ଆରେ ନାହିଁ ରେ, କିଛି ଜିନିଷ ଅଛି ଯାହାକୁ ଉଠେଇବୁ ନାହିଁ, କିଛି ଜିନିଷ ଅଛି ଉଠେଇ ଆଣିବୁ। ଠିକ୍ ଅଛି, ମୁଁ ତୋତେ ଗୋଟେ ଲିଷ୍ଟ କରିଦେଉଛି, କାହାକୁ ଉଠେଇବୁ କାହାକୁ ଉଠେଇବୁନି। ଗୁରୁ ଲିଷ୍ଟ କରିଦେଲେ। ଶିଷ୍ୟ ଜଣକ ଲିଷ୍ଟ ଧଇଲେ। ଶଗଡ଼ ଗାଡ଼ି ଚାଲିଛି। ଶଗଡ଼ ଗୋଟେ ପଥରରେ ପିଟି ହେଇକି ଶଗଡ଼ଟି ଓଲଟି ପଡ଼ିଛି। ଜିନିଷପତ୍ର ସବୁ ଛିନଛତ୍ର ହେଇକି ପଡ଼ିଛି। ଗୁରୁ ଖଣ୍ଡେ ବାଟରେ ପଡ଼ିଛନ୍ତି। ଶିଷ୍ୟ ଜଣକ ଲିଷ୍ଟ ଦେଖିକି ଜିନିଷ ଉଠଉଛନ୍ତି। ଗୁରୁଦେବ କହିଲେ, ଆରେ ମୋତେ ଉଠା। ନା, ଆପଣ ମୋ ଲିଷ୍ଟରେ ନାହାନ୍ତି। सब तो जाएगा, कोई नहीं रहेगा। सब जाएगा, जोगी जाएगा, रोगी जाएगा, भोगी जाएगा, सब जाएगा, कोई नहीं रहेगा। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୟ ଜଗନ୍ନାଥ ସ୍ୱାମୀ କି।
ବାବା!
କ'ଣ ହେଲା ମାତା, କାନ୍ଦୁଛ କାହିଁକି? ତମର ଦୁଃଖ କ'ଣ?
ମୋ ସ୍ୱାମୀ ମତେ ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି।
ହତଭାଗ୍ୟ ସେଇ ସ୍ୱାମୀ, 100% କଟନକୁ ସେ ବ୍ୟବହାର କରି ଶିଖିଲାନି।
ତାଙ୍କ ଅତା ପତା ଠିକଣା ବି ମୁଁ ପାଉନି।
ଦୁଃଖ କରନା ମାତା, ମୋ ମଠରେ ଯେତେ ମାତାଜୀ ଅଛନ୍ତି ସବୁ ତମରି ଗୋଷ୍ଠୀର, ସେଥିପାଇଁ ତମେ ଦୁଃଖ କରନା।
ସେ କ'ଣ ମତେ ଛାଡ଼ି ଚାଲିଗଲେ ବୋଲି ମୁଁ ମନ ଦୁଃଖ କରୁଛି? ମୁଁ ଖାଲି ଲୋକଙ୍କ କଥା ଭାବୁଛି। 5 ବର୍ଷ ତଳେ କହିଲେ, ଏ ସଂସାର ମତେ ବିତା ଲାଗୁଛି, ଏ ନର୍କ ଜଞ୍ଜାଳରେ ଘାଣ୍ଟି ହେବାକୁ ମୋର ଇଚ୍ଛା ହଉନି, ତେଣୁ ମୁଁ ସଂସାର ତ୍ୟାଗ କରି ବାବାଜୀ ହେଇ ବାହାରେ ରହିବି।
ମାତା, ସେ ଠିକ୍ କରିଛନ୍ତି, ଆଧ୍ୟାତ୍ମ ଆଡ଼କୁ ଗତି କରି ଯାଇଛନ୍ତି। ତମେ କାହିଁକି ତାଙ୍କୁ ବ୍ରେକ୍ ଦଉଛ? ସେଥିପାଇଁ ତମେ ଦୁଃଖ କରନା।
ଦୁଃଖ କରିବିନି? ଏବେ ଲୋକେ ସବୁ କହୁଛନ୍ତି ସେ କୁଆଡ଼େ ସତରେ ବାବାଜୀ ହେଇ ନାହାନ୍ତି, ଏଇ ସହରକୁ ଆସି ଝିଅ ଧନ୍ଦା କରୁଛନ୍ତି।
ମାତା, ଦୁଃଖ କରନା। ଆଜିକାଲି ସଂସାରରେ ଅନେକ ସ୍ୱାମୀମାନେ ସେଇ ଗୋଷ୍ଠୀର, ମୁଁ ବି ଜଣେ ସେଇ ଗୋଷ୍ଠୀର।
କଣ ହେଲା? ତମେ ବି ସେଇ ଗୋଷ୍ଠୀର?
ହଁ, ସେଇ। ନା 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 ନା, ମୁଁ କହୁଥିଲି କ'ଣ କି, ତମ ପରି ଅସହାୟ ଦୁର୍ବଳା ନାରୀମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏ ମାତା ମଠ ଖୋଲିଛି, ଫୁଲ୍ ଡିସକାଉଣ୍ଟରେ ଚାଲିଛି।
ତାମାନେ ବାବା, ସତରେ କ'ଣ ତା ମଠରେ ମତେ ତମେ ରଖିବ?
ଆସିଛ ଯେତେବେଳେ, ଈଶ୍ୱରଙ୍କ ପ୍ରତି ତମର ଶ୍ରଦ୍ଧା ବଳିଛି ଯେତେବେଳେ ଆସିଛ, ରୁହ, କିଛି ଆପତ୍ତି ନାହିଁ। କଥା କ'ଣ କି, GST ଲାଗିଛି ତ, ଇଷ୍ଟବୃତ୍ତି ଦବ, ଭିତରେ ପଶିବ।
ଏଇ ଇଷ୍ଟବୃତ୍ତି ସେଇଟା କ'ଣ ଯେ?
ସେ ସାନ ବାବା ଆସିଲେ ତମକୁ ବୁଝେଇ ଦେବେ। ଆରେ ସାନ ବାବା, ସାନ ବାବା, ଗିନି ଗିନି ବାବା।
ଗିନି?
କ'ଣ ହେଲା ମାତା, ଗିନି ନା ଶୁଣି ତମେ କାନ୍ଦିଲ କାହିଁକି?
ବାବା, ତମକୁ ଆଉ ମୁଁ କ'ଣ ଲୁଚେଇବି? ତମେ ତ ଆଧ୍ୟାତ୍ମିକ ବାବା, ସବୁ ଜାଣିପାରୁଥିବ। ଏଇ ଗିନି ନାଁ ଶୁଣି ମତେ ଭାରି କାନ୍ଦ ମାଡ଼ିଲା। ଜାଣିଛନ୍ତି ବାବା, ମୋ ସ୍ୱାମୀ ଗଲା ପରେ ମୁଁ ଅନେକ ଦିନ ଭୋକ ଉପାସ ରହିଲି। ହଠାତ୍ ଏଇ ଗିନି ନାଁର ଜଣେ ଯୁବକ ମୋ ଭାଗ୍ୟରେ ଜୁଟିଲେ। ମଝିରେ ମଝିରେ ଆସନ୍ତି, ମୋ ଦୁଃଖ ବୁଝିକି ଯାଆନ୍ତି। ମୁଁ ବି ମୋ ସ୍ୱାମୀ କଷ୍ଟକୁ ଧୀରେ ଧୀରେ ଭୁଲିଲି। ହେଲେ ସେ ଆଜିକାଲି ଆଉ ଆସୁନାହାନ୍ତି।
ସେଥିପାଇଁ ତୁମେ କାନ୍ଦନା ମାତା। ସିଏ ଗିନି ଭାଇ ଯାଆନ୍ତୁ, ଇଏ ଗିନି ବାବାଙ୍କୁ ତମ ପଛରେ ମୁଁ ନିୟୋଗ କରିଦେବି। ଆରେ ଗିନି ବାବା, ତମେ ତ ସେକେଣ୍ଡ ଶଙ୍କରାଚାର୍ଯ୍ୟ। ଆରେ ଗିନି ବାବା, ଆରେ ତମେ ଗଲ କୁଆଡ଼େ?
ବାବା, ମୁଁ ପୋଷାକ ପିନ୍ଧୁ ପିନ୍ଧୁ ରହିଯାଇଥିଲି ଇଆଡ଼େ। ବାବା।
ବାବା।
ଆଜ୍ଞା।
ତମେ ପରା ଗିଫ୍ଟ ମାଗୁଥିଲ?
ଆଜ୍ଞା।
ଆସିଲ ଆସିଲ। ଦେଖିଲ ବାବା, ସେ କୋଣରେ ଯୋଉ ମହିଳା ଜଣକ ଠିଆ ହେଇଛନ୍ତି, କ'ଣ ଚଳିବ? ଚଳିବ?
ବାବା, ପଛରୁ ଦେଖିଲେ ଲାଗୁଛି ଠିକ ଠାକ, ଆଗ ଦେଖିଲେ ଜଣା ପଡ଼ିବ ଠିକ ଠାକ ନା ଭୁଲ ଭାଲ।
ଏ ଆରେ ରହ, ମୁଁ ସେପଟଟା ଆଗେ ମତ ନେଇସାରେ।
ହଁ।
ଆଚ୍ଛା ମାତା, ଦେଖିଲ, ତମେ ତ ସେ ଗିନି ଭାଇଙ୍କୁ ହରେଇଛ, ଇଏ ଗିନି ବାବାଙ୍କ ସେବାରେ ତୁମେ ସନ୍ତୁଷ୍ଟ ହେଇପାରିବ ତ?
ବାବା, ମୋର ଦେଖିବାର କିଛି ନାହିଁ। ମୋର ଯେକୌଣସି ଗିନି ହେଲେ ବି ଚଳିବ, ହେଲେ ବାଜୁଥିବା ଦରକାର।
ଆଉ ତମର ସିନା ଚଳିବ, ହେଲେ ମୋର ତ ପୁଣି ଗୋଟେ ଚଏସ୍ ଅଛି ନା ନାହିଁ?
ନା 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 ନା, ଚଏସ୍ କର ବାପା। ନା ନା, ଇଏ ଗିନି ଛୋଟ ହେଲେ କ'ଣ ହବ, ବାଜିବାରେ ଧୁରନ୍ଧର। ବାଜିବେ ବାଜିବେ, ଭଲ ବାଜିବେ।
ହଁ ବାପା, ଚଏସ୍ କର, ଚଏସ୍ କର।
ହଁ।
ତାହେଲେ ଦେଖିବ?
ହଁ।
ହେଇ ଦେଖୁନ, ଦେଖ।
କୁବୁଜି, ତମେ?
ହଁ, ଆରେ ଗିନି ବାବା, ତମେ କ'ଣ ତାଙ୍କୁ ଜାଣିଛ? ଏକ ନା ତାହେଲେ କୁବୁଜି?
ନା, ମୋ ନା କୁବୁଜି ନୁହେଁ, ୟାଙ୍କ ନା ଗିନି ବୋଲି ସେ ମତେ ଶ୍ରଦ୍ଧାରେ କୁବୁଜି ବୋଲି ଡାକନ୍ତି।
ହଁ।
ଆଉ କ'ଣ, ତମର ହଜିଲା ଗିନି ଭାଇ ତମକୁ ମିଳିଗଲା।
ବାବା, ଖାଲି କ'ଣ ତାକୁ ମିଳିଲା, ମୋ ହଜିଲା କୁବୁଜି ମୋ ପାଖରେ ଆସି ଜୁଟିଲା। ବାବା, ରାତି କଥା ଛାଡ଼, ଏଇ ଦିନରେ।
ହଁ, ମୁଁ ବି ବହୁତ ବାଟରୁ ଆସିଲିଣି, ମଠ ଖୋଜି ଖୋଜି ନୟାନ୍ତ ହେଇଗଲେଣି। ମୋର ଟିକେ ବିଛଣା ଦରକାର।
ଆସୁନ କୁବୁଜି, ମୁଁ ତମକୁ ଖଟ, ଗଦି, ତକିଆ, ବିଛଣା ସବୁ ଦେଇଦେବି।
ଗିନି, ଗିନି।
ବାବା।
ତମେ ମଠର ପରମ୍ପରା ନଷ୍ଟ କରୁଛ। କୁବୁଜିକି ପାଇ ସବୁ ଗଲ ଭୁଲି। ଆରେ, ଇଷ୍ଟବୃତ୍ତି ନ ଦେଇକି କୁଆଡ଼େ ଯାଉଛ ଚାଲି?
ହେଇ, ଇଷ୍ଟଭୂତି କଣ? ଇଷ୍ଟଭୂତି କଣ?
ଏ କିଛି ନୁହଁ ବା, ବାବାଙ୍କୁ ମୁଖ ଦର୍ଶନ ଦେଇ ମୁଣ୍ଡିଆ ମାରି ଭିତରକୁ ଯିବ, ଆଉ କ'ଣ?
ମଲା, ଏଇ କଥା ତ। ହେଇ ବାବା, ଦେଲି, ଏଇ ନିଅ।
ନିଅ।
ହେଇ ଦେଖ।
ଦେଖ, ଦେଖ।
ଆଲୋ ଆଲୋ ରାଗିଣୀ, ତୁ?
ତାମାନେ ତମେ ଏଠି ମଠ କରିକି ବାବା ହେଇକି ବସିଛ? ହେ ଭଗବାନ!
ତତେ ଆଉ କୋଉ ମଠ ମିଳିଲାନି, ଏଇ ମଠକୁ ଚାଲି ଆଇଲୁ?
ବାବା, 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 ଇଏ କ'ଣ ତମ ଝିଅ?
ହଁ, ଝିଅ। ନା ବେ, ସିଏ ମୋ ସ୍ତ୍ରୀ ବେ।
କ'ଣ କହିଲ ବାବା, ଇଏ ତୁମ ସ୍ତ୍ରୀ? କାହିଁ ବୟସ ଦୃଷ୍ଟି ତ ଲାଗୁନାହିଁ। ଆଚ୍ଛା, ଇଏ ତୁମର କେତେ ପକ୍ଷ?
ମଲା, ଏ ମୁଁ ପରା ତାଙ୍କର ପଞ୍ଚମ ପକ୍ଷ।
କ'ଣ ହେଲା, ତମେ ତାଙ୍କର ପଞ୍ଚମ ପକ୍ଷ?
ହଁ।
ତାହେଲେ ଚଳିବ ଆଉ।
ହଁ, ଚଳିବ। ତୁ ପୁରୁଣା ନୋଟକୁ ନୂଆ କରିକି ଚଳେଇଲା ଭଳିଆ କ'ଣ କହୁଛୁ ବେ?
ବାବା, ଇଏ ତୁମର ପଞ୍ଚମ ପକ୍ଷ ସ୍ତ୍ରୀ।
ହେଁ? ହଁ।
ମୁଁ ତାଙ୍କର ଦ୍ୱିତୀୟ ପକ୍ଷ ସ୍ୱାମୀ।
ହଁ।